ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କ ପାଇଁ ଆସିଲା ସବୁଠାରୁ ବଡ଼ ଖୁସି ଖବର। ରାତି ପାହିଲେ ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ଟଙ୍କା। କେବଳ ସେତିକି ନୁହେଁ, କିଛି ମହିଳାଙ୍କୁ ଏଥର 5000 ନୁହେଁ ବରଂ ସିଧାସଳଖ 20,000 ଟଙ୍କା ମିଳିବାକୁ ଯାଉଛି। କାଲି ହେଉଛି ବିଶ୍ୱ ମହିଳା ଦିବସ। ଆଉ ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କେଉଁମାନଙ୍କୁ ଏହି ଉପହାର ଦେବେ, ତା ଖାତାକୁ ଟଙ୍କା ଆସିବ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ସରକାରଙ୍କ ସୁଭଦ୍ରା ଯୋଜନା ମାଧ୍ୟମରେ ସେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପ୍ରୟାସ କରିଛନ୍ତି। ତେବେ ଆସନ୍ତାକାଲି ଅର୍ଥାତ୍ ମାର୍ଚ୍ଚ 8 ତାରିଖ ବିଶ୍ୱ ମହିଳା ଦିବସ ଅବସରରେ ରାଜ୍ୟ ସରକାର ଏକ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଏହି ଅବସରରେ ଲକ୍ଷ ଲକ୍ଷ ମହିଳାଙ୍କ ଖାତାକୁ ସୁଭଦ୍ରା ଯୋଜନାର ଟଙ୍କା କିସ୍ତି ଆସିବ, ପରବର୍ତ୍ତୀ କିସ୍ତି ଟଙ୍କା ଆସିବ। ଏବେ ଆସନ୍ତୁ ଜାଣିବା ସେହି ଗୁରୁତ୍ୱପୂର୍ଣ୍ଣ କଥା, କେଉଁମାନଙ୍କୁ ମିଳିବ 20,000 ଟଙ୍କା। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ପେଣ୍ଡିଂ ଥିବା ହିତାଧିକାରୀ, ଯେଉଁ ମହିଳାମାନଙ୍କର ପ୍ରଥମ ଏବଂ ଦ୍ୱିତୀୟ କିସ୍ତି କୌଣସି କାରଣରୁ ଅଟକି ରହିଥିଲା କିମ୍ବା ବ୍ୟାଙ୍କ ଖାତା ସମସ୍ୟା ପାଇଁ ଟଙ୍କା ଆସିନଥିଲା, ସେମାନଙ୍କୁ ସବୁ ଟଙ୍କା ଏକା ସଙ୍ଗେ ଆସିଯିବ। ତେବେ ପୁରସ୍କାର ରାଶି ମଧ୍ୟ ରହିଛି। ଯେଉଁ ମହିଳାମାନେ ସୁଭଦ୍ରା କାର୍ଡ଼ ମାଧ୍ୟମରେ ସର୍ବାଧିକ ଡିଜିଟାଲ କାରବାର କରିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରତି ବ୍ଲକର ଶ୍ରେଷ୍ଠ ହିତାଧିକାରୀଙ୍କୁ ସହାୟତା ମିଳିବାର ସମ୍ଭାବନା ରହିଛି। ତେବେ ନୂତନ ତାଲିକାରେ ଯେଉଁମାନେ ନୂଆ କରି ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କୁ ସରକାର ସ୍ୱତନ୍ତ୍ର ଭାବେ ଏହି ସହାୟତା ପ୍ରଦାନ କରିବେ। ଏବଂ ମାର୍ଚ୍ଚ 8 ତାରିଖରେ ଯେଉଁମାନଙ୍କୁ 21 ବର୍ଷ ହୋଇଯାଇଛି, ସେମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ପଷ୍ଟ କରିଛନ୍ତି ଯେ ଓଡ଼ିଶାର ଜଣେ ବି ଯୋଗ୍ୟ ମହିଳା ଯେପରି ଏହି ଯୋଜନାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ସରକାର ପ୍ରତିବଦ୍ଧ। ବିଶ୍ୱ ମହିଳା ଦିବସ ଅବସରରେ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନିଜେ ରିମୋଟ୍ ଟିପି ହିତାଧିକାରୀଙ୍କୁ ଖାତାକୁ ଟଙ୍କା ପଠାଇବେ। ଏହା ସହିତ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ପାଇଁ ମଧ୍ୟ କିଛି ନୂଆ ଘୋଷଣା ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଟଙ୍କା ପାଇବା ପୂର୍ବରୁ ଏହିସବୁ ଯାଞ୍ଚ କରିନିଅନ୍ତୁ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ଅଛି କି ନାହିଁ, ତାହା ଚେକ୍ କରନ୍ତୁ। ଡିବିଟି ଅର୍ଥାତ୍ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଷ୍ଟାଟସ୍ ମଧ୍ୟ ଚେକ୍ କରନ୍ତୁ। ଯଦି ପୂର୍ବରୁ କିସ୍ତି ପାଇନାହାନ୍ତି, ତେବେ ସୁଭଦ୍ରା ପୋର୍ଟାଲକୁ ଯାଇ ନିଜର ଆବେଦନ ସ୍ଥିତିକୁ ଯାଞ୍ଚ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାର ସରକାର ଏହି ପଦକ୍ଷେପ ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ବଡ଼ ମାଇଲଖୁଣ୍ଟ ଅଟେ। ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିଛି କି ନାହିଁ, ଆମକୁ କମେଣ୍ଟ କରି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି କିଛି ସମସ୍ୟା ରହିଛି, ତାହେଲେ ଆପଣମାନେ ଏହା ଲିଖିତ ଭାବରେ ଜଣାଇ ରଖନ୍ତୁ। ଆମେ ଆପଣଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିବୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ ଏବଂ ଓଡ଼ିଶାର ପ୍ରତିଟି ମା ଭଉଣୀ ପାଖରେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଏମିତି ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବର ମଧ୍ୟ କରି ରଖନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।